ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। କୋଭିଡ ସହାୟତା, ସହରାଞ୍ଚଳର ଉଠା ଦୋକାନୀଙ୍କ ଷ୍ଟ୍ରିଟ୍ ଭେଣ୍ଡର ପାଇଁ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। କରୋନାରେ ଅନାଥ ହୋଇଥିବା ପିଲାମାନଙ୍କୁ ବେଆଇନ ଭାବେ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ ବନ୍ଦ କରିବାକୁ ରାଜ୍ୟକୁ କହିଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ କୋଭିଡ-19 ଲହରରେ ପିଲାମାନଙ୍କୁ ଗୁରୁତର ଭାବେ ସଂକ୍ରମିତ କରିବ ବୋଲି ଦର୍ଶାଇବା ଭୁଲ, ଏହା ଉପରେ କୌଣସି ତଥ୍ୟ ନାହିଁ, ଡକ୍ଟର ଗୁଲେରିଆ। ତୃତୀୟ ଲହର ଶିଶୁମାନଙ୍କ ପାଇଁ କେତେ ଘାତକ ତାହା କହିବା ମୁସ୍କିଲ, ଏହା ଉପରେ କୌଣସି ଡାଟା ନାହିଁ, ଏମ୍ସ ନିର୍ଦ୍ଦେଶକ। ବୈଷ୍ଣବ ଦେବୀ ମନ୍ଦିରରେ ଭୟାବହ ଅଗ୍ନିକାଣ୍ଡ, ଟଙ୍କା ଏବଂ କାଗଜପତ୍ର ପୋଡ଼ି ପାଉଁଶ। ମାଗଣା ଟିକା ଘୋଷଣା ପରେ କେନ୍ଦ୍ର ସରକାରଙ୍କ ନୂଆ ମାର୍ଗଦର୍ଶିକା ଜାରି। 18 ବର୍ଷରୁ ଉର୍ଦ୍ଧ୍ୱ କାହାକୁ ଅଗ୍ରାଧିକାର ଦିଆଯିବ, ସେଥିନେଇ ନିର୍ଣ୍ଣୟ ନେବେ ରାଜ୍ୟ ସରକାର। ୟୁଜି ଓ ପିଜି ପରୀକ୍ଷା ନେଇ 12ରେ କୁଳପତିମାନଙ୍କ ବୈଠକ। କୁଳପତି ଓ ଅଧ୍ୟକ୍ଷଙ୍କ ସହ ବୈଠକ ପରେ ନିଆଯିବ ନିଷ୍ପତ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ। ସିଜ୍ ହେଲା ପାରସ ହସ୍ପିଟାଲ। ଅକ୍ସିଜେନ ଅଭାବରୁ 5 ମିନିଟରେ ଚାଲିଯାଇଥିଲା 22 କରୋନା ରୋଗୀଙ୍କ ଜୀବନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ସୂଚନା। ଟିକା ନେବା ପରେ କରୋନା ସଂକ୍ରମଣରେ 475 ଜଣଙ୍କର ମୃତ୍ୟୁ। ଆଗାମୀ ଦିନରେ 10,000 ସିଏନ୍ଜି ଷ୍ଟେସନ ପ୍ରତିଷ୍ଠା ସହ 5 କୋଟି ପିଏନ୍ଜି ସଂଯୋଗ ଲକ୍ଷ୍ୟ, ଧର୍ମେନ୍ଦ୍ର ପ୍ରଧାନ। ଧୀମା ହୋଇଛି ମୌସୁମୀ, ଲଘୁଚାପ ପ୍ରଭାବରେ ପୁଣି ହେବ ସକ୍ରିୟ, ସ୍କାଇମେଟର ଆକଳନ। ଆସନ୍ତା 2-3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଆଇଏମ୍ଡି। କରୋନା ଟିକାର ସର୍ବାଧିକ ଦର ସ୍ଥିର କଲେ ସରକାର। କୋଭିସିଲ୍ଡ 780, କୋଭାକ୍ସିନ୍ 1410, ସ୍ପୁଟନିକ୍ ଭି 1145।